ଆଚ୍ଛା, ଏମିତି କଥା। ଆଚ୍ଛା, ଏମିତି କଥା। ଆଚ୍ଛା ଆଚ୍ଛା।
ଆପଣ ବି ଏଇଠି? ଆପଣ ଆଉ ମଣିଆ, ଏହା ହେଲା ତୃତୀୟ ଦିନ। ତମେମାନେ ବଜାରକୁ କଣ କରିବାକୁ ଯାଇଥିଲ?
ସେମିତି କିଛି ନାହିଁ ବାସନ୍ତୀ, ଆମେ ଟିକେ ଗୋଟେ ଛୋଟ କାମ ପାଇଁ ବଜାର ଯାଇଥିଲୁ, ଏଇଥିପାଇଁ।
ହଁ, ଠିକ ଅଛି, ଠିକ ଅଛି। ସେହି 3 ଦିନର ଋଣ ଆଉ ଋଣର ଋଣ ମତେ ଏକା ସାଙ୍ଗରେ ଦେଇଦବ। ଜଲ୍ଦି ଦିଅ, ବାସନ୍ତୀର ହାତକୁ ଦେଇଦିଅ, ଜଲ୍ଦି ଦିଅ।
ଏମିତି କରନି ବାସନ୍ତୀ, ମୁଁ ତୁମକୁ ଅଧା ଦେଇଦେବି। ସେ ଛୁଟକି ଆଉ ପିନ୍ କରିବା ପରେ ବି ମୋ ଚିପକି ନଥିଲା।
ବହୁତ ବଢିଆ। କିଣିବା ସମୟରେ ପଲିସିକୁ ଦେଖିନଥିଲ କି? ବାସନ୍ତୀର ଛୁଆକୁ ମଧ୍ୟ ଜଣା ଅଛି ଯେ ତମ ଆଖିରେ ରକ୍ତ ବିଲକୁଲ ନାହିଁ।
ବସନ୍ତୀ, ଛାଡ଼ିଦେ, ଥାଉ।
ପାଗଳପଣ। ଜଲ୍ଦି କାମକୁ ଯାଅ। କଣ ଚାହୁଁଛ? ପରିବାରର ପେଟ ପୋଷିବନି କି?
ତତେ କେତେ ଦରକାର? 2000 ଟଙ୍କା।
ହୁଁ।
ଶୁଣ, ତମେ ସବୁ ଭଲରେ ମାଜି ଦେଇଛ ତ?
ଓ।
ଆଉ ଶୁଣ, ଟିକେ କାଠ ବି କାଟିବାର ଅଛି। ଯଦି କାଠ କାଟିବନି ତାହେଲେ ସକାଳର ଚୁଲା ବି ଜଳି ପାରିବନି, ବୁଝିଲ?
ଠିକ ଅଛି।
ଚାଲ ଯିବା। ୟା ଆଲ୍ଲା, ଇଏ ପର୍ଯ୍ୟନ୍ତ ଯାଇନି। ଆରେ, ଗାଁର ସବୁ ଇଜ୍ଜତ ବାଲା ଲୋକଙ୍କୁ ଅସୁବିଧା ହେଇଯିବ। ଏମିତି ଲାଗୁଛି ଯେମିତି ୟାକୁ ଏଇ ଜାଗାଟା ପସନ୍ଦ ଆସିଗଲା।
ଏଇଟା ଖାଇନିଅ, କିଏ କିଛି ବି କହିବେନି। ଏଇଟା ବଞ୍ଚିଥିଲା। ନିଅ, ଖାଇନିଅ, ନିଅ ନିଅ। ତୁମେ କୁଆଡୁ ଆସିଛ? ତମେ ଘରେ ଆଉ କିଏ କିଏ ଅଛନ୍ତି? ଏଠାରେ କେମିତି ପହଞ୍ଚିଲ? ଯଦି ଖାଇବା ସରିଲା ତ ପ୍ଲେଟ୍ ବାଲ୍ଟିରେ ରଖିନବ। କଥା ବାହାରୁନି, ଆକୁ କିଛି ଫରକ ହିଁ ପଡୁନାହିଁ।
ଆରେ, ଇଏ ଟୋକାଟା କଣ କରୁଛି? ଇଏ ନିଜ କାମ ଦେଖିପାରିବନି କି? ଚାଲ ଯିବା, ପରେ ଦେଖିବା।